ମହାପୁରୁଷ କହୁଛନ୍ତି, କଳିଯୁଗରେ ମଣିଷ ଗର୍ଭ ଅବସ୍ଥାରେ ଯାହା ପ୍ରଭୁଙ୍କ ସହିତ ସତ୍ୟ କରିଥାଏ, ତାକୁ ଏ ଭୂମିରେ ପଡ଼ିଲେ ସବୁକିଛି ଭୁଲିଯାଏ। ଗର୍ଭ ଅବସ୍ଥାରେ ଭଗବାନଙ୍କ ସହିତ ହେଇଥିବା କଥୋପକଥନକୁ ସବୁ ପାଶୋରି ଦିଏ। ଶିଷ୍ୟ ରାମଦାସ ଗୁରୁଙ୍କ ପାଦ ତଳେ ପଡ଼ିଛନ୍ତି ଆଉ ପଚାରୁଛନ୍ତି, ହେ ଗୁରୁଦେବ, ଏମିତି କାହିଁକି ହୁଏ? ଜୀବ ତ ଗର୍ଭ ଅବସ୍ଥାରେ କ'ଣ କହିଥାଏ ଆଉ ମର୍ତ୍ତ୍ୟରେ ଆସିଲେ କାର୍ଯ୍ୟ କ'ଣ କରେ? ଗୁରୁଦେବ କହୁଛନ୍ତି ବା ଅଚ୍ୟୁତ ମହାପୁରୁଷ କହୁଛନ୍ତି, ହେ ରାମ, ଗର୍ଭ ଅବସ୍ଥାରେ ଜୀବ କହିଥାଏ, ପ୍ରଭୁ ମୁଁ ଏଠୁ ଯିବି ତ ଏ ନାଳ ନର୍କ ନର୍ଦ୍ଦମା ଗର୍ଭରୁ ମୋତେ ଉଦ୍ଧାର କରିଦେ। ନା ଗଲେ କ'ଣ କରିବୁ? ନା ଗଲେ କେବଳ ତୋର ଭଜନ, ତୋର ନାମ କୀର୍ତ୍ତନ ପ୍ରଭୁ କରିବି। ଗର୍ଭାବସ୍ଥାରେ ଜୀବ ଥିଲାବେଳେ କହେ ତୋର ଭଜନ କରିବି, କିନ୍ତୁ ଯେତେବେଳେ ବାହାରିଯାଏ ଭଜନ ତ ଦୂରର କଥା, କେବଳ ଭୋଜନରେ ମାତିଯାଏ। ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ଶିଷ୍ୟ ରାମଦାସ ପଚାରିଲେ, ଗୁରୁଦେବ ଏମିତି କାହିଁକି ହୁଏ? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ତା ଉତ୍ତର ପ୍ରଦାନ କରିଛନ୍ତି। ଆଉ କ'ଣ କହୁଛନ୍ତି? କ'ଣ କହିଲେ? କହିଲେ, ବୃଥା ମାୟାରେ ସେ ପଡ଼ି, ବୃଥା ମାୟାରେ ସେ ପଡ଼ି,
ବୃଥା ମାୟାରେ ସେ ପଡ଼ି, ବୃଥା ମାୟାରେ ସେ ପଡ଼ି,
ଆତ୍ମା ନିସ୍ତାରର ପଥକୁ ହୁଡ଼ିଲୋ ଜାଇଫୁଲ, ସେ ଯେ ଅକାଳରେ ଯାଏ ଝଡ଼ି, ସେ ଯେ ଅକାଳରେ ଯାଏ ଝଡ଼ି, ସେ ଯେ
ଅକାଳରେ ଯାଏ ଝଡ଼ି, ଅକାଳରେ ଯାଏ ଝଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ବୃଥା ମାୟାରେ ପଡ଼ି। କ'ଣ ପାଇଁ ସେ ଗର୍ଭାବସ୍ଥାରେ ଦେଇଥିବା ବଚନକୁ ଭୁଲିଯାଏ? ନା କେବଳ ମାୟାରେ ପଡ଼ି। ମାୟାରେ ପଡ଼ିଗଲା ପରେ ଯିବ ଆତ୍ମା ନିସ୍ତାରଣ ପଥକୁ ହୁଡ଼ି, ଆତ୍ମା କେଉଁ ବାଟେ ନିସ୍ତାରଣ ହବ ସେ କଥାକୁ ଭୁଲିଯାଏ। ସଂସାର ଭିତରେ ମୋ ପୁଅ, ମୋ ଝିଅ, ମୋ ଭାଇ, ଏବେ ତ ଭାଇ କହୁନାହାନ୍ତି, ଭାଇ ପର ହେଇଗଲାଣି, କେବଳ ମୋ ସ୍ତ୍ରୀ, ମୋ ଛୁଆ, କେବେ ମୋ ପ୍ରଭୁ ବୋଲି ଏ ବାକ୍ୟ କେବେ ମୁଖରୁ ଆସୁନାହିଁ। ମୋ ପ୍ରଭୁ, ମୁଁ ତାଙ୍କୁ ଟିକେ ଭଜନ କରେ, କାହିଁକିନା ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଏ କଥାକୁ ଆମ୍ଭେମାନେ ଏ ବୃଥା ମାୟାରେ ପଡ଼ି ଭୁଲି ଯାଉଛି ବୋଲି ଗୁରୁଦେବ କହୁଛନ୍ତି ଶ୍ରୀ ଅଚ୍ୟୁତ। ଅର୍ଥାତ୍ ଏ ଆତ୍ମା ନିସ୍ତାରଣର ପଥକୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଥିବା ହେତୁ କହିଲେ ସେ ତ ଅକାଳରେ ଯାଏ ଝଡ଼ି। ଏ ସୁଧୀ ସଜ୍ଜନ, ଆପଣମାନେ ମନେ ରଖିଥାନ୍ତୁ, ଧନବାନ ହେବା ପାଇଁ ଯେମିତି ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିବାକୁ ପଡ଼େ, ସେଇଭଳି ଭାବରେ ଗୁଣବାନ ହେବା ପାଇଁ ହେଲେ ଗୋଟିଏ ଗୋଟିଏ ମୁହୂର୍ତ୍ତର ବି ସଦୁପଯୋଗ କରିବା ଦରକାର। ଆପଣମାନେ ବୃଥା ଗପରେ ସମୟ ନଷ୍ଟ କରନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ଆଉ ବସିବାକୁ ହେଲେ ଅଧଘଣ୍ଟେ ଘଣ୍ଟାଟିଏ ଟିକେ ଠାକୁରଙ୍କ ନାମ ଗୁଣ କୀର୍ତ୍ତନ କର ନା, ମୋତେ ସମୟ କାହିଁ? ହେ ସୁଧୀ ସଜ୍ଜନ, ବୃଥାରେ ସମୟ ନଷ୍ଟ କରନ୍ତି ଆଉ ମାୟାରେ ପଡ଼ି ନାନାଦି ପ୍ରକାର କ୍ଲେଶକୁ ଆପଣମାନେ ଗ୍ରହଣ କରନ୍ତି, ଦୁଃଖ କଷ୍ଟକୁ ଆପଣେଇ ନିଅନ୍ତି, ଏ ଭଗବାନଙ୍କର ସେଇ ପବିତ୍ର ନାମ ଗୁଣକୁ ପାଶୋରନ୍ତି। ହେ ସୁଧୀ ସଜ୍ଜନ, କାହିଁକି କଥା ଆପଣମାନଙ୍କୁ କହୁଛୁ? ଯେତେବେଳେ ଜୀବ ମାୟାରେ ପଡ଼ିଯାଏ ସେତେବେଳେ ସବୁକିଛି ଭୁଲିଯାଏ।